ଧରିକି ବୁଢ଼ା ବଜେଇ ଦେବ, ମନେ ରଖିଥାଅ। ଟ୍ୟାଗ୍ ଲାଇନ୍ ହେବ, କଣ୍ଢେଇ ଆମ୍ବ ଦେଖିକି ଲୋଭ କରିସାରିଲାଣି। ଏଇ ଯେଉଁ ଆମ୍ବ ଦେଖୁଛୁ, ଏଇଟା ସବୁ ପାଚିଲେ ଭଲ ଲାଗେ। ତ ସବୁ ଆମ୍ବ କାଲି ଆସି ନେଇଯାଇଛନ୍ତି, ତ ସେଇଥିପାଇଁ ଜଷ୍ଟ ତିନିଟା ଆମ୍ବ ପାଇଲି ଆମେ, ତିନିଟା ଆମ୍ବ ସେଇ। So hey guys, welcome back my channel. Good morning all guys. I hope ଭଲ ଥିବେ। ତ କାଲି ପ୍ରବଳ ବର୍ଷା ହେଇଥିଲା, ସେଥିପାଇଁ ଥଣ୍ଡା ହେଇଯାଇଥିଲା। ଆକ୍ଚୁଆଲି ଆମ୍ବ ଏବେ ତ ଆମ୍ବ ସିଜନ୍, ବର୍ଷାରେ ବହୁତ କିଛି ଆମ୍ବ ହିଁ ପଡ଼ିଥିବ। ତ ଏବେ ଯାଉଛି ଆମ୍ବ ତୋଟାକୁ ଆମ୍ବ ତୋଳିବା ପାଇଁ। ଆଉ ମୋ ସହିତ କିଏ ଯାଉଛି ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ଇଏ ଅଲରେଡ଼ି ସକାଳୁ ଉଠି ଆସି କହିଲାଣି, ଭାଇ ଚାଲ ଯିବା ଆମ୍ବ ଆଣିବା, କାହିଁକିନା ଆମ୍ବ ପ୍ରବଳ ପଡ଼ିଥିବ। ତ ଦେଖେଇ ଦେଉଛି ଲୋଭି କିଏ, ଆମ୍ବ ଲୋଭି। ତ ଇଏ ଆସିଗଲା ଆମର ଆମ୍ବ ଚୋରଣୀ। ଆମ୍ବ ଗୋଟେଇବୁ ନା ତୋଳିବୁ? ଚୋଳିବୁ ନା ଗୋଟେଇବୁ? କିଛି କରିବୁନି ତାହେଲେ କାହିଁ ମୁଁ ସକାଳୁ ଡାକିଲୁ ଆମ୍ବ ଆଣିବା ଯିବା ସବୁ ମିଛେଇ? ଚାଲ। କଣ୍ଢେଇ ଆମ୍ବ ଦେଖିକି ଲୋଭ କରିସାରିଲାଣି। ଏଇ ଯେଉଁ ଆମ୍ବ ଦେଖୁଛୁ, ଏଇଟା ସବୁ ପାଚିଲେ ଭଲ ଲାଗେ। ତ ବର୍ତ୍ତମାନ ଆମେ ଆସିଯାଇଛୁ ଆମ୍ବ ତୋଟାକୁ ଆଣ୍ଡ ଜଗି ଜଗି ଆମ୍ବ ତୋଳିବା, ନହେଲେ ବୁଢ଼ା ଆସିକି ବାଡ଼ି ଧରିକି ଆଉ ଅବସ୍ଥା ଖରାପ କରିଦେବ। ତ ଚାଲ। ହଁ, ବଜେଇ ଦେବ, ବାଡ଼ି ଧରିକି ବୁଢ଼ା ବଜେଇ ଦେବ, ମନେ ରଖିଥାଉ। ଟ୍ୟାଗ୍ ଲାଇନ୍ ହେବ, ହେଡ଼ଲାଇନ୍ ହେବ ମୋର ୟୁଟ୍ୟୁବରେ, ବାଡ଼ି ଧରିକି ବଜେଇ ଦେବ। ତ ଷେଣ୍ଢ ଆକୁ ଏମିତି କିଏ କଲା ବି? ତୋତେ ଏମିତି କିଏ କଲା ନା ନିଜେ ନିଜେ ମନ ମାଡ଼ଗୋଳ ହେଇଯାଇଛୁ? ହଁ, ସେ ବିଚାରା ତା ମୁହଁକୁ ସେ ନିଜେ ମେକଅପ୍ କରି ମାଟି ଲଗେଇକି ମେକଅପ୍ ହେଇଯାଇଛି। ଆଉ ତତେ କହି ଫୋପାଡ଼ି ଦେବ, ରାଗି ଅଛି ଜଣାପଡ଼ୁଛି। ତୁ ସେଇଠି ଥା, ଆମେ ଆସୁ ଆସିବା। ବହୁତ ଅସନା ହେଇଯାଇଛି, ପୁରା କାଦୁଅ ଫାଦୁଅ ହେଇଯାଇଛି। କାଇଁ କାଇଁ? ଓ ଦେଖିକି ଆମେ ମାଟିରେ ପଡ଼ିବୁ। କାଇଁ କିଛି ତ ଆମ୍ବ କହୁଛି, କାଲି ଯେତେ ଆମ୍ବ ପଡ଼ିଥିଲା ଗୋଟେ ବି ନେଇଯାଇଥିବେ, କିଛି ନାହିଁ ଆମ୍ବ। ଦେଖ, ପିଲାଟା ସେପଟେ ଯାଇନି, ଏ ସେଇଠି ଯେଉଁ ଆମ୍ବ ତୋଳିବା ଯାଇଛି, ସେଇଠି ଆମ୍ବ ପଡ଼ିଥିବ, କାହିଁକିନା ସେଇଟା ପ୍ରାୟ ଆମ୍ବ ରୁହେ ସେଇ ଜାଗାରେ। ମୁଁ ଆମ୍ବ ତୋଳିବି ନା ବ୍ଲଗ୍ କରିବି ନା କ'ଣ, ମୁଁ କିଛି ବୁଝିପାରୁନି। ଆମ୍ବ କାଇଁ, ଆମ୍ବ କାଇଁ? କାଲି ସବୁ ନେଇଯାଇଥିବେ, କାଲି ବର୍ଷା ହେଇଥିଲା ନା, କାଲି ସବୁ ଆମ୍ବ ନେଇଯାଇଛନ୍ତି। ଏ ସେ ପାଉନି, ସେ ପିଲା ନେଇ ପଳେଇଲାଣି। ଚାଲେ ସେପଟେ ଦେଖିବୁ, ଆମ୍ବ ତୋଳିବୁ ଚାଲେ। କଣ୍ଢେଇ ପାଖରେ ଆମ୍ବ ହେଇଛି, ତୁ ତୋଳି ପାରିବୁ? ବୁଢ଼ା ଆସେ ଚାଲୁ, ପାଖରେ ପୁରା ଆମ୍ବ ନା, ପୁରା ମାନେ ନାଲି ଶୁଆ ଆମ୍ବ ଆକୁ କୁହନ୍ତି। ତୋଳିବୁ ଯା। କେତେ ଆମ୍ବ ତୋଳିଲୁ ମା? ଏଇ ଯେଉଁ ପାଖରେ ଆମ୍ବ ଦେଖିକି ତୋଳୁଛୁ, ଆମ୍ବ ତ ପାଇବନି ହାତ। ବର୍ତ୍ତମାନ ଗୋଟିଏ ଆମ୍ବ ପାଇଲି। ତ ସବୁ ଆମ୍ବ କାଲି ଆସି ନେଇଯାଇଛନ୍ତି, ତ ସେଇଥିପାଇଁ ଜଷ୍ଟ ତିନିଟା ଆମ୍ବ ପାଇଲି। ଆମେ ତିନିଟା ଆମ୍ବ ସେଇ ଏଇ ତିନିଟା ଆମ୍ବ ଅଲରେଡ଼ି ରେଡ଼୍ କଲର୍ ଅଛି, ଆକୁ କ୍ଲିନ୍ ଭାବେ ଧୋଇବାକୁ ପଡ଼ିବ। ଇଏ ବିଚାରା କିଛି ଆମ୍ବ ପାଇଲାନି, ମୁଁ ଯେତେଟା ପାଇଲି ବାସ୍ ସେତିକି ମୋ ପାଇଁ ହେଇଗଲା କାଫି। ବଟ୍ ସେପଟକୁ ଦେଖିବା, ସେପଟେ ଟୋଟା ପ୍ରବଳ ଅଛି, ସେପଟେ ଗୋଟେ ବଡ଼ ଟୋଟା ଅଛି। ଆମ୍ବ ଏ ପର୍ଯ୍ୟନ୍ତ ବି ବଡ଼ ହେଇନାହିଁ, ଆଉ କେବେ ବଡ଼ ହେବ ତ? କ'ଣ କହିଲୁ? ଗୋଟେ ଟେକାରେ ମାରିକି ଝଡ଼େଇଦେବ ଏମିତି କହୁଛି। ଏତେ ଚାଲାକ। ଆମ୍ବ ପଡ଼ିଛି ପାଖରେ, ତୁ କହୁଛୁ ମୁଁ ଦେଖାଯାଉନି, କ'ଣ କହିବୁ? ଏଇଟା ପତ୍ରଟା ବି, ସରି, ମୁଁ କହୁଛି ଆମ୍ବ, ମୁଁ ପତ୍ରକୁ ଆମ୍ବ ଦିଶିଲାଣି, ମୁଁ କ'ଣ କହିବି କୁହ? ଅନ୍ଧ ନୁହଁ ତୁ ହେଇଥିବୁ କ'ଣ, ମୋତେ କହୁଛୁ କ'ଣ? କାଇଁ ଆମ୍ବ ତୋଳେ, ଚଢ଼ିଯା ଗଛ ଉପରେ, ଯେତେ ତୋଳିବା ତୋଳେ, ବୁଢ଼ା ଆସେ ଗୋଟେଇବ। ସୋ ଆଜି ଯେତେବେଳେ ଆମ୍ବ ତୋଳିବାକୁ ଆସିଛି ନା, ଆର ବର୍ଷ କଥା ମନେ ପଡ଼ିଯାଏ ଏଇଥିପାଇଁ। ତ ଆର ବର୍ଷ ସେମିତି ମୋର ଆଉ ଗୋଟେ କୁନି ଭଉଣୀ ଆସିଥିଲା। ଏବେ ବର୍ତ୍ତମାନ ସେ ଛାଡ଼, ତା ବିଷୟରେ ତ ମୁଁ ଉଠାଇବା ପାଇଁ ଚାହୁଁନି, ବଟ୍ ବହୁତ ମନେ ପଡ଼ିଯାଉଛି ଆମ୍ବ ତୋଳିବା କଥା। ଏଇଠି ବହୁତ ଆମେ ଆମ୍ବ ତୋଳିଥିଲୁ, ବଟ୍ ବର୍ତ୍ତମାନ ଇଏ ଯେତିକି ଆମ୍ବ ତୋଳିଲାନି, ତାଠୁ ଅଧିକ ଆମ୍ବ ମୁଁ ତୋଳି ପାରିଲିନି। କିନ୍ତୁ କଥା କହୁ କହୁ ଆମ୍ବ ଗୁଡ଼ା ପଡ଼ିଲା, ପାଚିଲା ଆମ୍ବ, ଆମ୍ବଟା ବିଚରା ଆମ ସାମ୍ନାରେ ଗଳିଲା। ତ ମନେ ପଡ଼ିଯାଏ ସବୁ ଏଇ ଆମ୍ବ ତୋଟାକୁ ଆସିଲେ, ବହୁତ କିଛି ସ୍ମୃତି ଅଛି ଆମ୍ବ ତୋଟାରେ। ବଟ୍ ଏବେ ବର୍ତ୍ତମାନ ଯେତିକି ଆମ୍ବ ସବୁ ଅଲରେଡ଼ି ସକାଳୁ ତୋଳିକି ଲୋକ ନେଇଯାଇଛନ୍ତି। ସୋ ଚାଲ ଏଇଠୁ ଘରକୁ ଯିବା, ପୁଣି ବହୁତ କାମ ଅଛି ବି ଅଛି।